ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଲିଉଡରେ ଡ୍ରଗ୍ସ କାରବାରର ଗୋଲକ ଧନ୍ଦା। ଡ୍ରଗ୍ସ ଲିଙ୍କ ଜଣାପଡ଼ିବା ପରେ ଏବେ ଆକ୍ସନ ମୋଡ୍ରେ ଏନ୍ସିବି। ବହୁ ଜଣାଶୁଣା ଅଭିନେତ୍ରୀ ଏନ୍ସିବି ରାଡାରରେ। ଆଜି ମଡେଲ ସିମୋନ ଖମ୍ବାଟା ଏନ୍ସିବିରେ ହାଜର ହୋଇଥିବା ବେଳେ ଆସନ୍ତାକାଲି ବଲିଉଡର ଟପ୍ ହିରୋଇନ୍ ଦୀପିକା ପାଦୁକୋନଙ୍କ ପାଳି। ଏଥିପାଇଁ ଗୋଆରୁ ମୁମ୍ବାଇ ଫେରିଛନ୍ତି। ସେଭଳି ସାରା ଅଲି ଖାନ, ଶ୍ରଦ୍ଧା କପୁର, ରାକୁଲପ୍ରୀତ ସିଂ ମଧ୍ୟ ଏନ୍ସିବିର ନଜରରେ। ଏମାନେ ସମସ୍ତେ ପଛକୁ ପଛ ଏନ୍ସିବିରେ ହାଜର ହେବେ। ସମସ୍ତଙ୍କୁ ଜଣ ଜଣ କରି ଜେରା କରିବ ଏନ୍ସିବି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ନିଶା ଜାଲରେ ମାୟା ନଗରୀ। ନିଶା ଜାଲରେ ମହାନଗରୀ। ଏବଂ ଆମେ ଦେଖୁଛେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ପରେ ଏନ୍ସିବି ମଧ୍ୟ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ କରୁଛି ଏବଂ ଯେତେ ତଦନ୍ତ ଅଗ୍ରଗତି ହେଉଛି ନୂଆ ନୂଆ ନାଁ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ବଡ଼ ବଡ଼ ସେଲିବ୍ରିଟି ବା ବଡ଼ ବଡ଼ ଷ୍ଟାରଙ୍କର ମଧ୍ୟ ନାଁ ଆସୁଛି। ନିଶା ଜାଲରେ ମହାନଗରୀ ଏଥିପାଇଁ ଆମେ ପ୍ରସଙ୍ଗ ରଖିଛେ ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିବେ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ। ସେଭଳି ଡକ୍ଟର ଲଗ୍ନଜିତ ଦାସ, ମାନସିକ ରୋଗୀ ବିଶେଷଜ୍ଞ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ଲଗ୍ନଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖେ ସେଲିବ୍ରିଟି ମାନଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟାକୁ ଆମେ ସବୁବେଳେ ଫଲୋ କରେ, ଅନୁକରଣ କରେ, କିନ୍ତୁ ତାଙ୍କ ପଛର ଦୁନିଆ ଆଉ ଗୋଟେ ଭୟଙ୍କର ଥାଏ, ଆମେ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଦେଖୁଛି। ଏଇ ମାନସିକତା କାହିଁକି ପ୍ରକୃତରେ ସେଲିବ୍ରିଟି ମାନଙ୍କ ପାଖରେ ଆସୁଛି? ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା, ଧନ୍ୟବାଦ ଏ ଶୋକୁ ଡାକି ଇନଭାଇଟ୍ କରିବା ପାଇଁ। ପ୍ରଥମ କଥା ହେଉଛି ଯେ କି ସେଲିବ୍ରିଟି ମାନେ ଯେଉଁ ଲାଇଫଷ୍ଟାଇଲ୍ ଲିଡ୍ କରୁଛନ୍ତି, ସେଟା କେଉଁ ପ୍ରକାରର ଲାଇଫଷ୍ଟାଇଲ୍ ସେମାନେ ଲିଡ୍ କରୁଛନ୍ତି। କଥା ହେଉଛି କି ସେମାନେ ଏକୁଟିଆ ଗୋଟେ କ୍ୱାଇଟ୍ ଲାଇଫ୍ ତ ଲିଡ୍ କରୁନାହାନ୍ତି, କି ଏକୁଟିଆ କାହା ସାଙ୍ଗରେ ମିଶୁନାହାନ୍ତି, କିଛି କରୁନାହାନ୍ତି। ତ ଗୋଟେ ସେଲିବ୍ରିଟିକୁ ଆଜିକା ଦୁନିଆରେ ପିଆର୍ ହେଉଛି, ପବ୍ଲିକ୍ ରିଲେସନ୍ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ଯଦି ଗୋଟେ ସେଲିବ୍ରିଟି ବାହାରକୁ ନ ଯାଉଛି, ଲୋକଙ୍କ ସାଙ୍ଗରେ ନ ମିଶୁଛି, ଲୋକଙ୍କ ସାଙ୍ଗରେ ମିଳାମିଶା ନ କରିପାରୁଛି, ତାଙ୍କ ସାଙ୍ଗରେ ଉଠାବସା ନ କରିପାରୁଛି, ତାହେଲେ ସିଏ ଲୋକ ଲାଇମଲାଇଟ୍କୁ ଆସିପାରୁନି, ମାନେ ଲୋକ ସମ୍ପର୍କକୁ ଆସିବାକୁ ଏଟା ଡିଫିକଲ୍ଟ ତା ପାଇଁ। ତ ତା ପାଇଁ କ'ଣ ହେଉଛି, ଯାହା ଆମର ଲେଟେଷ୍ଟ ଇଏ ବଲିଉଡ଼ରେ ହଉ କି ହଲିଉଡ଼ରେ ହଉ, ତାଙ୍କର exposure to parties, exposure to social gathering ସେଇଟା ଟିକେ ଅଧିକା ରହୁଛି କମ୍ପେୟାର ଟୁ। ମୁଁ କହୁନି ଯେ କି ନାଇଁ ଅନ୍ୟମାନେ ସୋସିଆଲ ଗ୍ୟାଦରିଂ କରୁନାହାନ୍ତି କି ଆଉ କିଏ କରୁନାହାନ୍ତି କି, ବଟ୍ କିନ୍ତୁ ଆମର ଯେଉଁ ଏକ୍ସପୋଜର ରହୁଛି ୟାଙ୍କର, ମାନେ ସେଲିବ୍ରିଟି ମାନଙ୍କର, ସେଇଟା କମ୍ପାରେଟିଭଲି ଟିକେ ଅଧିକା ଧରଣରେ ରହୁଛି। ତ ଯଦି ଆପଣ ଦେଖନ୍ତୁ, ଆପଣ ନିଜେ ବି ଯଦି ଗୋଟେ ଜାଗାକୁ ଯିବେ, ଗୋଟେ ପାର୍ଟିକୁ ଯିବେ, ଆପଣ ଗୋଟେ ଆପଣଙ୍କର ଗ୍ରୁପ୍ ଥିବ କି ଆପଣଙ୍କର ଗୋଟେ ଗୋଷ୍ଠୀ ଥିବ, ସେଠି ଆପଣ ତାଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବେ। ତ ଏଇ ଗୋଷ୍ଠୀକୁ ମିଶିବା ପାଇଁ ତାଙ୍କ ଭଳିଆ ବ୍ୟବହାର କରିବା ଦରକାର, ତାଙ୍କ ଭଳିଆ ଆଚରଣ ପ୍ରଚରଣ ହେବା ଦରକାର। ତ ୟାକୁ କୁହନ୍ତି ପିୟର ପ୍ରେସର। ତ ତାଙ୍କ ସାଙ୍ଗରେ ମିଶିବାକୁ ହେଲେ, ତାଙ୍କ ଭଳିଆ କରିବାକୁ ହେଲେ, ତ ତାଙ୍କ ସାଙ୍ଗରେ ମିଶିକିନା ତାଙ୍କ ଭଳିଆ ଚଳିବାକୁ ପଡ଼େ। ତ ଯଦି ଆପଣ ଗୋଟେ ପାର୍ଟିକୁ ଯାଉଛନ୍ତି,
ଏଇଟା ଗୋଟେ ସଉକ ନା ବାଧ୍ୟବାଧକତାରେ ପରିଣତ ହେଇଯାଏ?
କ'ଣ ହେଲା କି ଅନ୍ୟ କିଛି ନାଇଁ, ମୁଁ ତ କହିବିନି ଯେ କି ନାଇଁ ଏଇଟା ଇନିସିଆଲି ଷ୍ଟାର୍ଟ ହୁଏ ସଉକରେ, ବଟ୍ ତାପରେ ଯେଉଁମାନେ ତାକୁ କଣ୍ଟ୍ରୋଲ କରିପାରନ୍ତିନି ସେଟା ବାଧ୍ୟମୂଳକ ହୁଏ। ଏମିତି ବହୁତ ସେଲିବ୍ରିଟି ଅଛନ୍ତି, ବହୁତ ଲୋକ ଅଛନ୍ତି, ମୋ ସଂସ୍ପର୍ଶରେ ବି ବହୁତ ଚିହ୍ନା ପରିଚୟ ଅଛନ୍ତି ଯେଉଁମାନେ ଗ୍ୟାଦରିଂରେ ଥାଆନ୍ତି କିନ୍ତୁ ଡ୍ରିଙ୍କ କରନ୍ତିନି କି ସିଗାରେଟ୍ ନିଅନ୍ତିନି, ତମ୍ବାକୁ, ବିଡ଼ି, ସିଗାରେଟ୍ କି ମଦ ନିଅନ୍ତିନି। ତ ୟାର ବେସିକାଲି ନ୍ୟୁରୋ ମାନେ ବ୍ରେନ୍ର ସର୍କିଟ୍ ଅଛି। ତ ଯେମିତି ଆମର ଲୋକଙ୍କର ବିଭିନ୍ନ ପ୍ରକାର ପର୍ସନାଲିଟି ଥାଏ, କେଉଁ ଲୋକ ରିସ୍କ ଅଧିକା ନିଏ, କେଉଁ ଲୋକ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ଚେଷ୍ଟା କରେ। ତ ଏସବୁ ଜିନିଷ କଲା ମାନେ କ'ଣ ହୁଏ, ତ ଗୋଟେ ବ୍ରେନ୍ର ଗୋଟେ ରିୱାର୍ଡ଼ ସର୍କିଟ୍ ତାକୁ କୁହନ୍ତି, ବ୍ରେନ୍ ତାକୁ ପ୍ଲେଜର ଆମ ମାଇଣ୍ଡକୁ ଦିଏ। ତ ଏଇ ଯେଉଁ ସେମ୍ ଆମ ପାଠ କହୁଛି, ଷ୍ଟଡିଜ୍ କହୁଛି, ତ ଏଇ ଯେଉଁ ସେମ୍ ରିୱାର୍ଡ଼ ଯେଉଁ ମିଳୁଛି, ମଦ ନିଶା କଲା ମାନେ ବି ଏଇ ସିମିଲାର ଇଫେକ୍ଟ ହେଉଛି ବ୍ରେନ୍ ଉପରେ। ତ ଯେତେବେଳେ ସେଲିବ୍ରିଟି ମାନେ ସବୁବେଳେ ତ ସେ ହାଇରେ ରହିପାରିବେନି, ଯେ ମାନେ ସବୁବେଳେ କିଛି ଗୋଟେ ନୂଆ ଜିନିଷ କରିବେ, କ'ଣ କରିବେ, ଯେତେବେଳେ ଟିକେ ମିସ୍ ଆଉଟ୍ ହେଇଯାଉଛି, ସେ ସମୟରେ ସେମାନେ କ'ଣ କରୁଛନ୍ତି, ଆର୍ଟିଫିସିଆଲ ଯେଉଁ ରିୱାର୍ଡ଼ ସିଷ୍ଟମଟାକୁ ଆକ୍ଟିଭେଟ୍, ମାନେ ରିୱାର୍ଡ଼ଟାକୁ ଆକ୍ଟିଭେଟ୍ କରିବା ପାଇଁ ସେମାନେ କ'ଣ କରୁଛନ୍ତି, ନିଶା କରୁଛନ୍ତି। ନିଶା କଲା ମାନେ ସେ ଯେଉଁ ରିଅଲ୍ ରିୱାର୍ଡ଼ ସର୍କିଟ୍ ତ ଆକ୍ଟିଭେଟ୍ ହେଉନି, କିନ୍ତୁ ଯେଉଁ ଆର୍ଟିଫିସିଆଲ ରିୱାର୍ଡ଼ ଇଏ ସେ ସିମିଲାର ଇଫେକ୍ଟଟା ସେ ଦେଉଛି। ତ ତା ଦ୍ୱାରା କ'ଣ ହେଉଛି, ବାରମ୍ବାର ସେମାନେ ନିଶା ଥରେ ନେଲେ, ଥରେ ସେ ଯେଉଁ ଇଫେକ୍ଟ, ଯେଉଁ ହାଇ ଇଫେକ୍ଟଟା ସେଇଟା ରହିଲା ତାଙ୍କୁ।
ତ ସେ ହାଇ ଇଫେକ୍ଟଟା ହେଲା, ଯେଉଁ ହାଇ ଫିଲିଂ ହେଲା ଯେଉଁ, ସେଟାକୁ ମେଣ୍ଟେନ୍ କିଛି ସମୟ ପରେ ସେଟା ଛାଡ଼ିଗଲା। ତ କିଛି ସମୟ ପରେ ଯେଉଁ ଛାଡ଼ିଗଲା, ସେଟାକୁ ଆଉ ଥରେ ସେମାନେ ଭଲ ଲାଗିଲା ତାଙ୍କୁ। ଥରେ ଯେଉଁ ବାଘକୁ ଥରେ ରକ୍ତ ଚାଖିଲା ପରେ ସିଏ ଆଉ କ'ଣ କ୍ଷୀରରେ ସନ୍ତୁଷ୍ଟ ହେବ କି? ସେ ତ ହେଇପାରିବନି। ତ ଥରେ ଯେମିତି ନିଶାଟା ଲାଗିଲା, ଆସେ ନେକ୍ସଟ ଟାଇମ୍ ଥରଟା ଦୁଇଥର ହେଲା। ଯେଉଁଟାକି ସେ ସପ୍ତାହକୁ ଥରେ କରୁଥିଲେ, ସେଟା ସପ୍ତାହକୁ ସେ ଦୁଇଥର କଲେ। ଯେ ସପ୍ତାହ ଆଗରୁ ଯେଉଁଟା ମାସକୁ 5, 4, 5 ଦିନ ହେଉଥିଲା, ସେଟା ଏବେ କଣ୍ଟିନ୍ୟୁଅସଲି ହେବା ଆରମ୍ଭ ହେବ। ତ ଏଇଟା ଗ୍ରାଜୁଆଲ ପ୍ରୋସେସ୍ ଗୋଟେ। ତ ୟାକୁ କନସେପ୍ଟ ହେଉଛି ଗେଟୱେ ଡ୍ରଗ୍ର କନସେପ୍ଟ ଅଛି। ତ ଲୋକ ଆରମ୍ଭ କରନ୍ତି ଛୋଟ ଛୋଟ ଜିନିଷରୁ, ଯେମିତି ଗୋଟେ ଛୋଟ ପୁଡ଼ିଆ କି ଗୁଟକା କ'ଣ ତମ୍ବାକୁ ଟିକେ ନେଇଗଲେ କି ତିନି ପ୍ରକାର ଗେଟୱେ ଡ୍ରଗ୍ ଅଛି ଆମର, ଯେମିତି ତମ୍ବାକୁ ଅଛି, ଆଲକୋହଲ ମଦ ଅଛି, ଆଉ ମାରିଜୁଆନା ମାନେ ଗଞ୍ଜେଇ ଭାଙ୍ଗ ଅଛି। ଏଇ ତିନିଟାକୁ ଆମେ ଗେଟୱେ ଡ୍ରଗ୍ କହୁ। ତ ଅଳ୍ପ ଅଳ୍ପ ଧରଣର ଲୋକମାନେ ଭାବନ୍ତି ଯେ କି ଆମେ ରିକ୍ରିଏସନ୍ ପର୍ପଜରେ ୟାକୁ ନେବୁ ବୋଲି, କିନ୍ତୁ ଆସ୍ତେ ଆସ୍ତେ କ'ଣ ହୁଏ, ସେ ଜାଲ ଭିତରକୁ ଛନ୍ଦି ହେଇଯାଆନ୍ତି, ଆଉ ଛନ୍ଦି ହେଇକି ତା ସାଙ୍ଗରେ ସାଙ୍ଗରେ ଅନ୍ୟ ନିଶା ନେବା ଆରମ୍ଭ କରନ୍ତି। ତ ଏଇ ତିନିଟା ମଦକୁ ଆମେ ଗେଟୱେ ଡ୍ରଗ୍ କହୁ। ଗେଟୱେ ଡ୍ରଗ୍ ନେଲା ମାନେ ଆସ୍ତେ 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 କିନା ଆମେ ତାକୁ ଅଲଗା ଜିନିଷ ଯେମିତି ହିରୋଇନ୍ ହଉ କି ବ୍ରାଉନ୍ ସୁଗାର ହଉ କି ଆମର ଥିନର ହଉ, ଲୋକମାନେ ଇନହେଲାଣ୍ଟ ଶୁଙ୍ଘନ୍ତି ଯେଉଁ ଜିନିଷ।
ଅନ୍ୟ ନିଶା ମଧ୍ୟ ସାଧାରଣରେ ଆକୃଷ୍ଟ କରିପାରେ। ଏବଂ ଯେତେବେଳେ ଜଣେ ଲଗାତାର ଭାବରେ ନିଶା ନେଉଛି ବା ନିଶାର ଆଦତ ବା ନିଶାର ଅଭ୍ୟସ୍ତ ଯେତେବେଳେ ହୋଇଯାଉଛି, ତାର ମାନସିକ ସ୍ତରରେ କ'ଣ ପ୍ରଭାବ ପଡ଼ିବ ଏବଂ ତାର ଭବିଷ୍ୟତକୁ କିଭଳି ଭାବରେ ଦେଖାଯାଇପାରେ, ଏହି ପ୍ରଶ୍ନ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନେଇ ଫେରିବି। ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲୀପ ହାଲି। ଶ୍ରୀଯୁକ୍ତ ଦିଲୀପ ହାଲି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗୋଟେ ଧାରଣା ସୃଷ୍ଟି ହେଉଛି କି କଳାକାରମାନଙ୍କ ମଧ୍ୟରେ କି ମୁଁ ନିଶା ଯଦି ନେଉଛି ତାହେଲେ ମୋର ଅଭିନୟ ଆଉ ଟିକେ ଉଚ୍ଚସ୍ତରୀୟ ହେବ, ମୋର ଗଳା ଆଉ ଟିକେ ଫିଟିବ, ମୋର ଭଏସ ବା କଣ୍ଠ ଆଉ ଟିକେ ସମୃଦ୍ଧ ହେବ, ଏଇଭଳି କିଛି ଭ୍ରାନ୍ତ ଧାରଣା ରହୁଛି କି? ଏବଂ ଅନୁମାନ କରାଯାଉଛି ବା ଏମିତି ଅନୁଭବ ହେଉଛି କି ନିଶା ନ ନେଲେ ଆପଣ ସେଲିବ୍ରିଟି ହେଇପାରିବେ ନାହିଁ?
ନାଇଁ, ଏ କନସେପ୍ଟରେ ମୁଁ ରାଜି ନୁହେଁ। ଏ ମାୟାନଗରୀର ମାୟାଜାଲରେ ଏ ମାୟାବିନୀ ନାୟିକା ମାନେ ଯୋଉ ପ୍ରକାର ଭାବରେ ନିଶା ଦ୍ରବ୍ୟରେ ନିଜକୁ ବିଶେଷ ଭାବେ ପ୍ରଭାବିତ କଲେଣି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଏହା ଏକ ଫ୍ରଷ୍ଟ୍ରେସନ ଛଡ଼ା ଆଉ କିଛି ନୁହେଁ। କାରଣ ଯେଉଁମାନେ ଭଲ କଳାକାର ସେ ଏଥିରୁ ମୁକ୍ତ ରହିଥାନ୍ତି। ସୃଜନଶୀଳ ପ୍ରତିଭା ମାନେ ନିଶା ଖାଇଦେଲେ ଯେ ଗୋଟେ ଭଲ ପ୍ରଭାବ ହବ, କଣ୍ଠ ବଦଳିଯିବ, ମାନେ ହ୍ୟାଲୋ।
ସାର୍, ଦୀପିକା ପାଦୁକୋନ କ'ଣ ଭଲ କଳାକାର ନୁହନ୍ତି କି? ସାର୍, ଦୀପିକା ପାଦୁକୋନ କ'ଣ ଭଲ କଳାକାର ନୁହନ୍ତି କି?
ହ୍ୟାଲୋ। କଳାକାର ଭଲ କଳାକାର, ସିଏ ତ କହୁଛନ୍ତି ମୁଁ ଯୋଉ ନିଶା ଖାଉଥିଲି ରଣବୀରକୁ ଆଖିରେ ରଖିକି ସିଏ ହେଲେ ମୋର ମାନେ ମାଦକ ଦ୍ରବ୍ୟ ଭଳିଆ ତାଙ୍କ ଟ୍ୱିଟରେ ସେ କହିଥିଲେ। ମାନେ 2017 ମସିହା ବେଳେ ସେ ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ କରିଶ୍ମା ସହିତ ମାନେ ଇଣ୍ଟରାକ୍ସନ ଜରିଆରେ ହେଇଥିଲା। ତାପରେ ଏଇଟା 20ରେ 3 ବର୍ଷ ବିତିଗଲାଣି। ସେ ଖାଉଥିବେ, ଏ ଖାଇବାଟାରେ କିଛି ବଡ଼ କଥା ନୁହେଁ। ଅନେକ କଳାକାର ଅଛନ୍ତି ଫ୍ରଷ୍ଟ୍ରେସନଟାକୁ ଦୂରେଇ ଯିବା କି ନହେଲେ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ଲିପ୍ତ କରି ମାନେ ସେ ନିଜକୁ ଆଭଏଡ କରିବା ପାଇଁ, ମାନେ ମେଣ୍ଟାଲି ଭଲ ରହିବା ପାଇଁ ଏଇ ପ୍ରକାର ନିଶା ଦ୍ରବ୍ୟରେ ବ୍ୟବହୃତ କରିକି ସେ ଶୋଇପଡ଼ନ୍ତି। ସକାଳୁ ପୁଣି ଫ୍ରେଶନେସ୍ ଭାବିକି ସେ ପୁଣି କାର୍ଯ୍ୟକୁ ବାହାରନ୍ତି। ଏହା ଗୋଟେ ସାମୟିକ ଉତ୍ତେଜନା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଗୋଟେ ଭଲ କଳାକାର ଆପଣ ଦେଖନ୍ତୁ, ଅତୀତରେ ଯେଉଁମାନେ ପୁରୁଣା କଳାକାର ସବୁ ଥିଲେ ସେମାନେ କେବେ ଏସବୁ କାରବାରରୁ ନିଜକୁ ଦୂରେଇ ରଖିଥିଲେ। ତାର କାରଣ ହେଲା ସେମାନେ ଦୀର୍ଘସ୍ଥାୟୀ ଦୀର୍ଘ ଜୀବନ ଯାପନ କରିବେ। ପ୍ରାୟତଃ ଅନେକ ଆଲକୋହଲ ହିସାବରେ ମଦକୁ ବିଶେଷ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ଜହର ସବୁ ବ୍ରାଉନ ସୁଗାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ହିରୋଇନଠୁ ଆରମ୍ଭ କରିକି ସବୁ କାର୍ଯ୍ୟ ଗୁଡ଼ାକୁ ଏଇଟା ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏ, ୟାଙ୍କ ଉପରେ ଯେଉଁମାନେ ବିଶ୍ୱାସ ରଖିଛନ୍ତି, ହଜାର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ୟାଙ୍କର ଫଲୋଅର୍ସ ଅଛନ୍ତି, ଏମାନେ ମଧ୍ୟ ୟାଙ୍କର କାର୍ଯ୍ୟକଳାପ ଦେଖିଲା ପରେ ବର୍ତ୍ତମାନ ମୁମ୍ବାଇ ନଗରୀରେ ମହାନଗରୀରେ ଯାହା ଚାଲିଛି ଏହା ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରଭାବ ସୃଷ୍ଟି କରୁଛି। ଗୋଟେ ଏମାନେ ଲୋକମାନଙ୍କୁ ସଚେତନ କରିଥାନ୍ତି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ହଉ, ସିନେମା କ୍ଷେତ୍ରରେ ହଉ, ଜନସଚେତନତା ଜାରି କରିବା ଉଦ୍ଦେଶ୍ୟରେ ଏମାନେ ଯେଉଁ କ୍ୟାରେକ୍ଟରଟାକୁ ବିଭିନ୍ନ ଫିଲ୍ମରେ ନିଜକୁ ସଜେଇନ୍ତି, ସେଇ ସଜେଇବା ଫଳରେ କ'ଣ ହୁଏ, ଲୋକ ତାଙ୍କଠୁ ଭଲ ଜିନିଷଟାକୁ ଗ୍ରହଣ କରିଥାନ୍ତି। ସେଇ ନିଶା କାରବାର ଖାଆନ୍ତି ସତ, କିନ୍ତୁ ନିଶା ବିରୁଦ୍ଧରେ ସେମାନେ ଯେଉଁ ପ୍ରକାର ଭାବରେ ତାଙ୍କର ଅଭିନୟ ଚାତୁରୀ ଦେଖାନ୍ତି, ସେଥିରେ ମଧ୍ୟ ଅନେକ ଲୋକ ମନ୍ତ୍ରମୁଗ୍ଧ ହୋଇଥାନ୍ତି।
କିନ୍ତୁ ବର୍ତ୍ତମାନର ଯୋଉ ସୁଶାନ୍ତ ସିଂ କେସ୍ ପରେ ଯୋଉ ବର୍ତ୍ତମାନ ଦେଖାଯାଇଛି, ରିୟା ଚକ୍ରବର୍ତ୍ତୀ, ତାଙ୍କ ପରିବାର ଆଉ ଅନ୍ୟାନ୍ୟ ଲୋକଙ୍କ ସହିତ ଯୋଉ ଲିଙ୍କ, ସେ ଲିଙ୍କଟାରେ ଏତେ ପ୍ରଭାବଶାଳୀ ଲୋକ ଅଛନ୍ତି, ଏହା ମାନେ କେହି ବି ବିଶ୍ୱାସ କରିପାରିବେ ନାହିଁ। କାରଣ ବର୍ତ୍ତମାନ ମାନେ ଖୋଳତାଡ଼ ଚାଲିଲା ବେଳେ ଅନେକ ଭଲ ଭଲ ଫିଲ୍ମ ଅଭିନେତ୍ରୀ ଅଭିନେତା ମାନେ ରହିବା, ଏହା ମାନେ ଅତ୍ୟନ୍ତ ଭାବେ ମହାନଗରୀକୁ ଗୋଟେ ପାଇଁ ଗୋଟେ ନିନ୍ଦନୀୟ ଘଟଣା।
ବିଲକୁଲ ଏକ ନିନ୍ଦନୀୟ କଥା ଏବଂ ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଦୁଃଖ ଏବଂ ପରିତାପର କଥା।
କାରଣ ଯୋଉମାନେ
ଡକ୍ଟର ଦାସ, ଆମେ ଦେଖୁଛେ କି ସେ ବଲିଉଡ ହୁଅନ୍ତୁ ବା ଅନ୍ୟ କଳାକାର ହୁଅନ୍ତୁ, ସେମାନେ ଗୋଟେ ମାର୍ଗଦର୍ଶକ ହେଇଥାନ୍ତି ଯୁବପିଢ଼ିଙ୍କ ପାଇଁ। ସେମାନଙ୍କର ସ୍ୱାସ୍ଥ୍ୟ ସଚେତନତା କଥା କୁହନ୍ତୁ, ସେମାନେ ହିଁ ୟୋଗାର କଥା କୁହନ୍ତି, କିଭଳି ଫିଟ୍ ରହିବା କଥା ତାର ମଧ୍ୟ ସେମାନେ ବାର୍ତ୍ତା ଦିଅନ୍ତି। ଏତେ ସବୁ ଭଲ କଥା କହୁଥିବା ମଣିଷ ବା ଭଲ କଥା କହୁଥିବା ଲୋକେ ଏଭଳି ଖରାପ ରାସ୍ତାରେ କେମିତି ଯାଇପାରନ୍ତି?
ନାଇଁ, ଏଠି ମୁଁ ଗୋଟେ କଥା କହିବି, ଖରାପ ରାସ୍ତା ଭଲ ରାସ୍ତା ବୋଲି କିଛି ନାହିଁ। ଲୋକର ଚଏସ୍ ବୋଲି ଗୋଟେ ଜିନିଷ ଅଛି, ଯାହାକୁ ଯେଉଁ ଜିନିଷ ଭଲ ଲାଗିଲା ସେ ସେ ଜିନିଷ କଲା। ତ ଏଇ ଜିନିଷରେ ଯେଉଁ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ମୁଁ କିଛିଟା ଜିନିଷରେ ରାଜି ହେଉଛି, କିଛିଟା ଜିନିଷ ରାଜି ହେଉନି, ଯେ କିଛି କିଛି ଲୋକମାନେ ଭଲ ଅଭିନେତା ମାନେ ନିଅନ୍ତିନି, ଭଲ ଅଭିନେତା ମାନେ କିଛି ଭଲ ଅଭିନେତା ମାନେ ନିଅନ୍ତି, କିଛି ଭଲ ଅଭିନେତା ନିଅନ୍ତିନି। ଏଇ ଯେଉଁ ପଏଣ୍ଟଟାରେ ମାନେ ଦିଲ୍ଲୀପ ବାବୁ କହିଲେ ଯେ ଭଲ ଅଭିନେତା ମାନେ ନିଅନ୍ତିନି, ନାଇଁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଚେନ୍ ସ୍ମୋକର ଯେଉଁମାନେ, ତ it's ଅ ଚଏସ୍, ଏଇଟା ଗୋଟେ ଚଏସ୍ ଲୋକର। ଆଉ ଏମିତି କିଛି ମାନେ ନୁହେଁ ଯେ କି ସବୁ ସେଲିବ୍ରିଟି ମାନେ ନିଅନ୍ତି। ବହୁତ ଲୋକ ସେଲିବ୍ରିଟି ଅଛନ୍ତି, ବହୁତ ଭଲ ଭଲ ଆକ୍ଟର ମାନେ ବି ଅଛନ୍ତି ଯେଉଁମାନେ ନିଶା ପାନ ସେବନ କରନ୍ତିନି। ବହୁତ ଭଲ ଭଲ ଲୋକମାନେ ବି ଅଛନ୍ତି ଯେଉଁମାନେ ନିଶା ସେବନ କରନ୍ତି ବି। ତ ଏଇଟା ଗୋଟେ ରିଲେଟିଭ ଟର୍ମ, କାହାର ଲାଇଫର ଚଏସ୍ କ'ଣ।
ଆଜ୍ଞା, ଯିଏମାନେ ନିଶା ନେଉଛନ୍ତି ତାର ପରିଣାମ
ମୁଁ ମୋର
ନାଇଁ ନାଇଁ,
କ'ଣ ହେବ?
ନେବି ମୋର ଇଚ୍ଛା।
ବାସ୍ ନିଶା ଯୋଉମାନେ ନେଉଛନ୍ତି ତା ପରିଣାମ ନିଜେ ଭୋଗୁ ବି ନିଶ୍ଚିତ ଭାବେ ଭୋଗୁଛନ୍ତି। ଓଲିଉଡରେ ଅନେକ କଳାକାର ମୁଁ ଦେଖିଛି ଆଜି ଦୀର୍ଘ 35 ବର୍ଷ ଧରିକି ମୋର ଅନୁଭୂତିରୁ, ଯୋଉମାନେ ନିଶା କାରବାର ସହିତ ସମ୍ପୃକ୍ତ ଅଛନ୍ତି, ମାନେ ଭଲ ଅଭିନୟ ମଧ୍ୟ କରନ୍ତି, ସେମାନେ କ୍ୟାନ୍ସର ହଉ କି ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇକି ମରିବାର ଅନେକ ଦୃଷ୍ଟାନ୍ତ ଅଛି।
ହଁ,
ମୋ ଜ୍ୱଳନ୍ତ ଅନେକ ଦୃଷ୍ଟାନ୍ତ ବି ରହିଛି। କିନ୍ତୁ ଏଇ କ୍ଷେତ୍ରରେ ଆମେ ଯଦି ଏବେଠାରୁ ଖାଲି ପେପର ଆଉ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆମେ ୟାକୁ ଗୋଟେ ପ୍ରଭାବଶାଳୀ ଏ ଯୋଉ ବର୍ତ୍ତମାନ ମାୟାନଗରୀରେ ହେଇଛି, ୟାର ଭୂମିକାଟାକୁ ଯଦି ଆମେ ଏକ୍ସପୋଜ ନ କରିବା, ତାହେଲେ ଏଣ୍ଟାୟାର ମହାନଗରୀରେ ମୁଁ ଭାବୁଛି ଏଇଟା ଗୋଟେ କରୋନା ରୋଗ ଭଳିଆ ମାନେ ସାଂଘାତିକ ଭାବେ ବ୍ୟାପିବ। ଏଥିରେ ଆହୁରି ଅନେକ ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ନାମ ମଧ୍ୟ ଆସିପାରେ। କାରଣ ଇଏ ଯୋଉ ବର୍ତ୍ତମାନ ଯୋଉ ଖୋଳତାଡ଼ ଏନସିବି କରୁଛି, ଏଥିରେ ଆଜି ଯୋଉମାନଙ୍କୁ ସମନ ହେଇଛି ସେମାନଙ୍କର ମଧ୍ୟ ଯୋଉ ଲିଙ୍କ ସବୁ ଥିବ, ସିଏ ବି 10-15ଟା ଲୋକଙ୍କ ନାଁ କହିବେ। ଏମିତି ହେଲେ ଶହ ଶହ ଲୋକଙ୍କ ଭଲ ବ୍ୟକ୍ତିତ୍ୱ ମାନେ ଏଥିରେ ମଧ୍ୟ ସାମିଲ ଥିବା କଥା ଏକୁ କେହି ଅସ୍ୱୀକାର କରିବେନି।
ଆଜ୍ଞା,
କିନ୍ତୁ ଗୋଟେ ଭଲ କଳାକାର ପାଖରେ ଏହା ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। କିନ୍ତୁ ଗୋଟେ ଭଲ କଳାକାର ଏ ସୃଜନଶୀଳ ପ୍ରତିଭାକୁ ସଠିକ ମାର୍ଗରେ ନେବା ଦରକାର, ଯାହାକି ଲୋକଙ୍କୁ ଜନସଚେତନତା କରିବା ଦିଗରେ ସେମାନଙ୍କର ପ୍ରଭାବଶାଳୀ ଭୂମିକା ରହିଛି ଆଉ ସେମାନଙ୍କର ଗୋଟେ ଦାୟିତ୍ୱବୋଧ ରହିଛି।
ବିଲକୁଲ
ସେମାନେ ଏଇ ଦାୟିତ୍ୱରୁ ଟିକେ ଦୂରେଇ ଯିବା ପାଇଁ ଆଉ ସେ ଦାୟିତ୍ୱରେ ଟିକେ ନ ରହିବା ପାଇଁ ସେ ଯୋଉ ଗୋଟେ ମାର୍ଗଦର୍ଶନ ଭାବେ ଗୋଟେ ନିଶାକୁ ଖାଇଦେଲେ ଯେ ତାଙ୍କର ଆତ୍ମତୃପ୍ତି ହୋଇପାରେ, କିନ୍ତୁ ଏଇଟା କିନ୍ତୁ ସାମୟିକ ଭାବେ ଠିକ ନୁହେଁ। ଏଇଟା ଗୋଟେ କ୍ଷଣିକ କଥା।
ବିଲକୁଲ। ଏବଂ ସଭ୍ୟ ସମାଜ କେବେ ମଧ୍ୟ ଏଇଭଳି ହରକତକୁ ଗ୍ରହଣ କରିବ ନାହିଁ।
ଆଉ ଏଥିରୁ ଯଦି ପୁରା ନିଶାଟାକୁ
ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଏଠି ଗୋଟେ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ନିଶା ଜାଲରେ ମହାନଗରୀ, ଅର୍ଥାତ୍ ଏନସିବି ତଦନ୍ତ ଅଗ୍ରଗତି ହେବା ସହିତ ଅନେକ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଦୀପିକା ପାଦୁକୋନ ଏବଂ ସେଭଳି ସାରା ଅଲି ଖାନଙ୍କ ଭଳି ଯେତେବେଳେ ପ୍ରତିଷ୍ଠିତ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି, ସାଧାରଣରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ସମୀକ୍ଷକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ହତବାକ ଏବଂ ଏଇଭଳି ଖବରକୁ ଶୁଣି। এই ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ଦିଲ୍ଲୀପ ହାଲି ଅଛନ୍ତି ବରିଷ୍ଠ ସିନେ ସମୀକ୍ଷକ, ସେଭଳି ଲଗାତାର ଭାବରେ ଡକ୍ଟର ଲଗ୍ନଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଲଗ୍ନଜିତ ଦାସ, ନିଶା ଯିଏମାନେ ନେଉଛନ୍ତି ଏବଂ ତାଙ୍କର ଜୀବନଶୈଳୀ କିଛିଟା ସାଧାରଣ ଲୋକଙ୍କ ଠାରୁ ଭିନ୍ନ ଥାଇପାରେ। ସେମାନେ ଉତ୍ତମ ଖାଦ୍ୟପେୟ ଖାଉଥିବେ, ପୁଷ୍ଟିକର ଖାଦ୍ୟ ଖାଉଥିବେ, ସ୍ୱାସ୍ଥ୍ୟ ସଚେତନତା ସେମାନଙ୍କ ଭିତରେ ଅଛି, ସବୁ ଠିକ୍। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେଉଁମାନେ ଲଗାତାର ଭାବରେ ନିଶା ନେଉଛନ୍ତି, ତାଙ୍କର ଭବିଷ୍ୟତ କ'ଣ, ଏହାର ପରିଣାମ କ'ଣ ହେବ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କ'ଣ ପ୍ରଭାବ ପଡ଼ିପାରେ?
ଆମର କିଛିଟା ଚେଞ୍ଜେସ୍ ଦେଖାଯାଏ ଆମର ଲାଇଫଷ୍ଟାଇଲରେ, ମାନେ ଲୋକଙ୍କର ଯେଉଁମାନେ ଚଳନ ପ୍ରଚଳନରେ ଲାଇଫ୍ ଚେଞ୍ଜ ଦେଖାଯାଏ। ଯେଉଁମାନେ ନିଶା କରନ୍ତି ତାଙ୍କର ୱିଡ୍ରଲ୍, ଯେଉଁମାନେ ଯେଉଁ ସମୟରେ ସେମାନେ ଯେଉଁ ନିଶା ନିଅନ୍ତି ସେମାନେ ନିଶାର ଇଫେକ୍ଟରେ ରହିଲେ, ଯେଉଁ ସମୟ ନିଶା ନ କରନ୍ତି ତାକୁ ୱିଡ୍ରଲ୍ ଷ୍ଟେଟ୍ ବୋଲି କୁହାଯାଏ। ଡ୍ରଗ୍ ଆଲକୋହଲ ୱିଡ୍ରଲ୍ କି ନହେଲେ ଆମର ଓପିଅଏଡ୍ ୱିଡ୍ରଲ୍, ତ ୱିଡ୍ରଲ୍ ଷ୍ଟେଟ୍ରେ କୁହାଯାଏ। ନିଶା ଛାଡ଼ୁଛି ଦେହରୁ, ନିଶାର ବଡି ଡିମାଣ୍ଡ କରୁଛି ନିଶା, ତ ସେ ସମୟରେ ମଣିଷ ଯେଉଁ ଲୋକଟି ନିଶା ସେବନ କରେ ତାର ଆଚରଣ ପ୍ରଚଳନ ପୁରାପୁରି ବଦଳିଯାଏ। ତ କ'ଣ ପ୍ରଥମ କଥା ହେଉଛି କି ସେ ସବୁବେଳେ ଖାଲି କିଛି ବାହାନା କରିକିନା ନିଶା ଖୋଜିବ। ଧର ଲୋକଟା ମଦ ପିଉଛି, ସେ ମଦ ସବୁବେଳେ ଖୋଜିବା ଆରମ୍ଭ କରିବ। ସେ ଅନ୍ୟ ଆମକୁ କ'ଣ, ଆମକୁ ଲୋକମାନଙ୍କ ସାଙ୍ଗେ ମିଳାମିଶା କରିବାକୁ ଭଲ ଲାଗେ, ଯାହା ସାଙ୍ଗେ ଗଲେ ଦେଖା କଲେ କ'ଣ କଲେ। କିନ୍ତୁ ଯେଉଁ ଲୋକ ନିଶା ସେବନ କରୁଥିବ, ଯିଏ ଡିପେଣ୍ଡେଣ୍ଟ ଥିବ ପୁରା, ନିଶା ବିନା ତାର ଚଳୁନଥିବ, ସିଏ କ'ଣ କରିବ, ତାକୁ ଖାଲି ନିଶା ହିଁ ଦେଖାଯିବ। ତ ଦୁନିଆ ଗଲା ଏପଟ ସେପଟ ହେଇଯାଉ, ତହସ ନହସ ହେଇଯାଉ ପଛେ, ଲୋକ ପରିବାର ଧ୍ୱଂସ ହେଇଯାଉ ପଛେ, କିନ୍ତୁ ତାକୁ ଦରକାର ହେବ ନିଶା। ତାକୁ ପରିବାର ସହିତ ଲୋକଙ୍କ ସହିତ ମିଳାମିଶା କରିବାର କିଛି ଇଚ୍ଛା ନାହିଁ, କିଛି ସମ୍ପର୍କ ନାହିଁ ସେଟାର। ସେକେଣ୍ଡ ଜିନିଷ ହେଉଛି ଅନ୍ୟ ଯେଉଁ ଜିନିଷ ତାକୁ ଭଲ ଲାଗୁଥିବ ଆଗରୁ କରିଲା ବେଳକୁ, ସେଇ ଜିନିଷଟା ତାକୁ ଆଉ ଭଲ ଲାଗିବନି। ଧର ଗୋଟେ ଲୋକ ନିଶା ନେବା ପୂର୍ବରୁ ସେ ଭଲ ଫୁଟବଲ ଖେଳୁଥିଲା, ଭଲ ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ଲେୟାର ଥିଲା, ଲୋକଙ୍କର ପରଫର୍ମାନ୍ସ ଡିକ୍ଲାଇନ୍ଟା କେମିତି ହୁଏ? ଧର ଜଣେ ସେଲିବ୍ରିଟି ସକ୍ସେସ୍ ପାଇଲେ, ସକ୍ସେସ୍ ପାଇଲା ପରେ ସେଲିବ୍ରିଟି କଣ୍ଟେକ୍ସଟ ଯେହେତୁ ଆମେ କଥା ହେଉଛେ, ସେଇ ଏକ୍ଜାମ୍ପଲ୍ ଦେଇକିନା ମୁଁ କହିବି। ଅବିକା ଧର ଅବିକା ସେଲିବ୍ରିଟି ମାନେ ଗୋଟେ ଜଣେ, ଧର ଗୋଟେ ଏକ୍ସ ଅମକ ଆକ୍ଟର ବହୁତ ଫେମସ୍ ହେଲେ, ଫେମସ୍ ହେଲା ପରେ ତାଙ୍କର ସମୟ କେଉଁ କାରଣ ଯୋଗୁଁ ତାଙ୍କ ନିଶାର ଆଦତ ପଡ଼ିଗଲା, ତ ତାଙ୍କୁ ସିଏ ଆଉ ନିଶାକୁ କଣ୍ଟ୍ରୋଲ କରିପାରିବେନି, ନିଶା ତାଙ୍କୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରିବ। ତ ନିଶା କଣ୍ଟ୍ରୋଲ ତାଙ୍କୁ କଲା ମାନେ ସିଏ ତ ସବୁ ସମୟରେ ନିଶା ଚୋସ୍ ହେଇକି ରହିବେ, ଆକ୍ଟିଂ କେତେବେଳେ କରିବେ? ଯଦି ସବୁବେଳେ ନିଶାରେ ହିଁ ରହିଲେ ତାହେଲେ ପରଫର୍ମାନ୍ସ ତାଙ୍କର ହ୍ୟାମ୍ପର ହେବ। ପରଫର୍ମାନ୍ସ ହ୍ୟାମ୍ପର ହେଲା ବେଳକୁ ଆପଣଙ୍କର ଆକ୍ଟିଂ କରିପାରିବେନି ଠିକ୍ସେ, କି ଯେକୌଣସି ଖାଲି ଯେହେତୁ ଆକ୍ଟିଂ କଣ୍ଟେକ୍ସଟରେ ଆମେ କଥା ହେଉଛେ ସେ ବିଷୟରେ କହୁଛି। ଯେଉଁ ନର୍ମାଲ ଯେଉଁ ଜିନିଷଟା ଆଗରୁ ସେ ଭଲସେ କରିପାରୁଥିବେ ସେ ଜିନିଷ କରିପାରିବେନି, ତ ପରଫର୍ମାନ୍ସ ଡିକ୍ଲାଇନ୍ ହେବ। ତ କ'ଣ ହେବ, ଫେଲିୟର ହେବା ଷ୍ଟାର୍ଟ ହେବ, ଫେଲିୟର ହେବା ଆରମ୍ଭ ହେବ, ଲାଇଫରେ ଡିସଆପଏଣ୍ଟମେଣ୍ଟ ସବୁ ଆସିବ। ତ ଏଇସବୁ ଚେନ୍ ରିଆକ୍ସନ୍ ଗୋଟେ ଗୋଟେ ସବୁ ଡିସଆପଏଣ୍ଟମେଣ୍ଟ ଆସିଲା, ମଣିଷ ମାନସିକ ଚାପରେ ଗଲା, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଲା, ଷ୍ଟ୍ରେସ୍ ହେଲା, ଟେନସନ୍ ହେଲା, ଅଲଗା ମାନସିକ ରୋଗ ସବୁ ଅଛି, ସେ ସବୁ ଜିନିଷରେ ଆକ୍ରାନ୍ତ ହେଲା, ଆଙ୍ଗଜାଇଟି ନ କରି ପାରିଲା ତାହେଲେ ଆଙ୍ଗଜାଇଟି ହେବ।
ଯେମିତି ଗୋଟେ ଫିଲ୍ମ ଆସିଥିଲା ସଞ୍ଜୁ, ଏବଂ ସେଥିରେ ସଞ୍ଜୟ ଦତ୍ତଙ୍କର ମଧ୍ୟ ଉଦାହରଣ ଦିଆଯାଇପାରେ।
ଆଜ୍ଞା, ଠିକ୍ କଥା କହିଲେ, ବଢ଼ିଆ କଥା କହିଲେ। ବହୁତ ଆକ୍ଟର ମାନେ କ'ଣ କରନ୍ତି, କ୍ୟାରେକ୍ଟରକୁ ଯିବା ପାଇଁ ସେଇ ରୋଲରେ ପଳାନ୍ତି, ହେଲା। ତ ସେଇଟା ହେଲେ ଗୋଟେ ଇଏ ଯେ ଗୋଟେ ଯେଉଁ ଦିଲ୍ଲୀପ ବାବୁ ଯେଉଁ କହିଲେ ଯେ କ'ଣ ପାଇଁ କ'ଣ ଫ୍ୟାକ୍ଟର ଅଛି ନିଶା ନେବାର, ତାକୁ ଜାଣିବାକୁ ପଡ଼ିବ କରିବାକୁ, ସେଇ କଣ୍ଟେକ୍ସଟରେ ସେମାନେ କ'ଣ ଟ୍ରାଇଙ୍ଗ ଆଉଟ୍ ସବଷ୍ଟାନ୍ସ, ମାନେ ଯେମିତି ନୂଆ ଜିନିଷକୁ ଟ୍ରାଏ କରିବେ, ଟ୍ରାଏ କରିକିନା ସେଇଭଳିଆ ଆକ୍ଟିଂ କରିକିନା ରୋଲ୍ ଇଏ କରିବେ। ଆଉ ଗୋଟେ ଆପଣ ଏକ୍ଜାମ୍ପଲ୍ କଲେ ସଞ୍ଜୟ ଦତ୍ତ ପିକ୍ ଅଫ୍ କ୍ୟାରିୟରରେ ଆକ୍ଟିଂରେ ସେ ସମୟରେ ସେ ନିଶା ସେବନ ଆରମ୍ଭ କଲେ, ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲେ। ତ ଏଇସବୁ ଜିନିଷ ରହୁଛି। ତ ମାନସିକ ଚାପ ବଢ଼ିଲା, ଡିପ୍ରେସନ୍ ବଢ଼ିଲା, ଫ୍ୟାମିଲିରେ ଷ୍ଟ୍ରେସ୍ ହେବ। ଆପଣ ଯଦି ସବୁବେଳେ ନିଶା ଚୋସ୍ ଦେଇକି ରହିବେ, ଆପଣ ଘରବାଲାଙ୍କ ସାଙ୍ଗରେ ସମ୍ପର୍କ ଭଲ କେମିତି ରଖିବେ? ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ହେବା ଆରମ୍ଭ କରିବ, ଆପଣ ବାପା ମାଆଙ୍କ ସହିତ, ଆପଣ ଛୁଆ ପିଲାଙ୍କୁ ଟାଇମ୍ ଦେବେନି। ତ ଛୁଆ ପିଲା ଯଦି ଆପଣ ଛୁଆ ପିଲା ଯଦି ଗ୍ରୋଇଂ ଏଜ୍ରେ ଥିବେ ଯଦି।
ବିଲକୁଲ, ଏକ ସୁଖ ସ୍ୱାଚ୍ଛନ୍ଦ ଏବଂ ସୁନ୍ଦର ଜୀବନ ଅତିବାହିତ କରିବା ପାଇଁ ନିଶା ଅନ୍ତରାୟ ସୃଷ୍ଟି କରିବ ଏବଂ ପ୍ରତିବନ୍ଧକ ସାଜିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆମେ ବର୍ତ୍ତମାନ ଦେଖୁଛେ ଏନସିବି ତଦନ୍ତ ପରେ କିଏ କେଉଁଠି ସୁଟିଂ କରୁଥିଲା ଫେରିକି ଆସୁଛି, କିଏ କୌଣସି ଜାଗାରେ ଥିଲା ବର୍ତ୍ତମାନ ତଦନ୍ତର ସାମ୍ନା କରିବା ପାଇଁ ଆସୁଛନ୍ତି। ଏସବୁ ଭିତରେ ମୋର ପ୍ରଶ୍ନ ଆସିବ, ଫିଲ୍ମ ରିଲିଜରୁ ବ୍ୟବସାୟ ଏବଂ ତାପରେ ଲୋକ ଆଦୃତି ବା ଜନତାଙ୍କର ଆଦୃତି, ଏସବୁରେ ଗୋଟେ କ'ଣ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବେ ଯୋଉ ପ୍ରଯୋଜକ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଫିଲ୍ମକୁ ସାରିବା ପାଇଁ ବସିଥିବେ, ଏଇ ଯୋଉ ମାୟାବିନୀ ମାୟାନଗରୀର ମାୟାବିନୀ ମାନେ ମାଦକ ଦ୍ରବ୍ୟ ନେଇ ବିଭିନ୍ନ ଲୋକଙ୍କୁ, ମାନେ ଏମାନେ ଗୋଟେ ସ୍ତ୍ରୀ ଲୋକଙ୍କ ନାଁ ମାନେ ମାଧ୍ୟମରେ ଯଦି ମାଦକ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟ କରାଯାଏ, ତାହେଲେ ଏଗୁଡ଼ିକୁ ଭଲ ବ୍ୟବସାୟ କରାଯାଏ ଆଉ ସେମାନେ ଭଲ ବ୍ୟବସାୟ ବି କରିପାରିଥାନ୍ତି। କାରଣ ତାର କାରଣ ହେଲା ବିଭିନ୍ନ ପାର୍ଟିରେ ଟପ୍ ଟପ୍ ଲୋକମାନଙ୍କୁ ଫସେଇବା ଆଉ ଟପ୍ ଟପ୍ ଲୋକମାନଙ୍କୁ ମାଦକ ଦ୍ରବ୍ୟ ଖୁଆଇ ତାଙ୍କୁ ଆଡିକ୍ଟେଡ୍ କରାଇବାରେ ଏମାନେ ସବୁ ଗୁଡ଼ାକ ସିଦ୍ଧହସ୍ତ। ଯାହାଫଳରେ କି ସୁଶାନ୍ତ ସିଂର ଗୋଟେ ଉଦାହରଣ, ଗୋଟେ ଭଲ IT student, ଗୋଟେ ସୃଜନଶୀଳ ପ୍ରତିଭା ବଳରେ ସେ କୌଣସି ଟେକ୍ନିକାଲି ଅଭିନୟରେ ପଡ଼ିନାହାନ୍ତି, ଅଥଚ ଗୋଟେ ଖୁବ୍ କମ୍ ଦିନ ଭିତରେ ଯେଉଁ ପ୍ରକାର ଅଭିନୟର ପ୍ରଭାବ ତାଙ୍କଠି ଜଣାପଡ଼ୁଥିଲା, ସେଥିରେ ଅନ୍ୟମାନେ ସେଲିବ୍ରିଟି ମାନେ ବି ଜେଲସ୍ ହେଲେ, ଯାହାଫଳରେ ତାଙ୍କୁ କୌଣସି ପ୍ରକାର ମାର୍ଗରେ ଏଇ ଯେଉଁ କହିଲେ ଆପଣ ଏଇ ଯେଉଁ ନାରୀ ଚରିତ୍ର ଗୁଡ଼ାକ ମାଧ୍ୟମରେ ସେ ଡ୍ରଗ୍ସ ଖାଇବା, ଯଦି ମାନେ ରିୟାଙ୍କ କଥା ସତ ହେଇଥାଏ, ଯଦି ସତ ହେଇଥାଏ, ତାହେଲେ ସିଏ ବି ଡ୍ରଗ୍ସ ଖାଇକି ଏଇ ପ୍ରକାର ଯେଉଁ ପ୍ରକାର ତାଙ୍କ ନିଜର ଜୀବନଟାକୁ ଉତ୍ସର୍ଗ କରିଦେଲେ, ଏହା ଅତ୍ୟନ୍ତ ଭାବେ ଦୁଃଖଦାୟକ କଥା। ବହୁତ ସିନେପ୍ରେମୀ ତାଙ୍କ ପାଇଁ ମର୍ମାହତ। ଓଡ଼ିଶାରେ ମଧ୍ୟ ମୁଁ ଦେଖିଛି, ଯେଉଁମାନେ ଏଇ ଡ୍ରଗ୍ସ କାରବାରରେ ଥାଆନ୍ତି ଆଉ ଡ୍ରଗ୍ସ ଖାଆନ୍ତି ବାରମ୍ବାର, ସେମାନେ ଡାଇଲଗ୍ସ ବିଭିନ୍ନ ସମୟରେ ଭୁଲି ଯାଆନ୍ତି ଆଉ ମାନେ ତାଙ୍କ କହିବା ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସେ। ଅନେକ କ୍ଷେତ୍ରରେ ଗୋଟେ ଗୋଟେ କଳାକାର ସେମାନେ ମାଦକ ଦ୍ରବ୍ୟ ସେବନ କରିକି ଅଭିନୟ କରନ୍ତି, ଯାହାଫଳରେ କି ବହୁତ ଖୁବ୍ କମ୍ ଦିନ ଭିତରେ ତାଙ୍କର ପ୍ରଭାବ, ଅଭିନୟର ପ୍ରଭାବ ଆସ୍ତେ ଆସ୍ତେ କ୍ଷୁଣ୍ଣ ହେଇଯାଏ ଆଉ ସେମାନେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରଡ୍ୟୁସର ମାନେ ନିଅନ୍ତିନି। ଏଇଥିପାଇଁ ସେମାନେ ସମୟାନୁବର୍ତ୍ତିତା ହୁଅନ୍ତିନି ସୁଟିଂରେ, ସେମାନେ ଦୀର୍ଘ ସମୟ ଶୁଅନ୍ତି। ବିଭିନ୍ନ ଟାଇମ୍ ଯେଉଁ ସିଡ୍ୟୁଲ୍ ଥାଏ, ଗୋଟେ ପିକ୍ଚର ସିଡ୍ୟୁଲ୍ ଗୋଟେ ଥାଏ, ଗୋଟେ ପ୍ରଡ୍ୟୁସର ପିକ୍ଚର ଏଇ ଟାଇମରେ ସାରିବି, ସେଇ ଟାଇମ୍ ଭିତରେ ଏଇ ଯୋଉ କଳାକାର ମାନେ ସଠିକ ସମୟରେ ଆସିପାରନ୍ତିନି।
ଏତେ ସଂଖ୍ୟକ ସେଲିବ୍ରିଟି ବା ହିରୋଇନଙ୍କ ନାଁ ସାମ୍ନାକୁ ଆସୁଛି, ଏହାର ପ୍ରଭାବ ବଲିଉଡର ବ୍ୟବସାୟ ହଉ, ଫିଲ୍ମ ରିଲିଜ ହଉ, ଏସବୁ ଉପରେ କ'ଣ ପଡ଼ିବ? କାରଣ ଗୋଟେ ଲମ୍ବା ବିରତି ପରେ ପୁଣି ଥରେ ସୁଟିଂ ଆରମ୍ଭ ହେଉଛି।
ନିଶ୍ଚୟ ଯୋଉ ଲମ୍ବା ଦିନ ପରେ ସୁଟିଂ ଆରମ୍ଭ ହଉଛି, ଯୋଉ ଯୋଉ ପିକ୍ଚର ପ୍ରଡ୍ୟୁସର୍ସ ମାନେ ଗୋଟେ ଟାଇମ ସିଡ୍ୟୁଲ ରଖିଥିବେ, ମୋ ପିକ୍ଚର ଜାନୁଆରୀରେ ରିଲିଜ ହବ, ସେମାନେ ଯଦି ଏଇ ନିଶା କାରବାରରେ ଏଇ ଯୋଉ ନାୟିକା ମାନେ ମାୟାବିନୀର ମାୟାନଗରୀର ମାୟାବିନୀ ମାନେ ଯଦି ଏଇ ପ୍ରକାର ନିଶା କାରବାରରେ ମାଦକ ଦ୍ରବ୍ୟରେ ନିଜକୁ ନିୟୋଜିତ କରିକି କାରବାରରେ ମାନେ କରୁଥିବେ, ଯେ 5 ମାସ କୋଭିଡ ପିରିୟଡରେ କୌଣସି ପ୍ରକାର ବ୍ୟବସାୟ ହେଲା ନାହିଁ, କିନ୍ତୁ ଏଇ ବ୍ୟବସାୟଟା ସଠିକ ମାର୍ଗରେ ହେଇଛି ବୋଲି ମୁଁ ଭାବୁଛି। ତା ନ ହେଇଥିଲେ ଏତେ ଗୁଡ଼ିଏ ପ୍ରଭାବଶାଳୀ ନାୟିକା ମାନେ ଏଥିରେ କେମିତି ପ୍ରଭାବିତ ହେଲେ? ଅନେକ କଥା ଉଠୁଛି, ଏ ଯୋଉ ନାରୀ ଚରିତ୍ର ମାନଙ୍କୁ ନେଇ ଯଦି ଆମେ ବିଜନେସ୍ କରିବା, ତାହେଲେ ଅନେକ ଭଲ, ବହୁତ ଗୋଟେ ଭଲ ବିଜନେସ୍ ହେଇପାରେ। ସେଥିପାଇଁ ଯେଉଁମାନେ ମାଦକ ଦ୍ରବ୍ୟର ମାଫିଆ ମାନେ ଏମାନଙ୍କୁ ବ୍ୟାପକ ଟଙ୍କା ଅର୍ଥ ଲୋଭ ଦେଖାଇ ଏମାନଙ୍କୁ କରାୟତ୍ତ କରିଥାନ୍ତି। ମାନେ ଏଇ ଘଟଣାଟା ଯେ କେବଳ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉନାହିଁ, ଏଇଟା ଅନେକ ଜାଗାରେ ମଧ୍ୟ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର ସମ୍ପୃକ୍ତ ଥିବା ଅନେକ ଜାଗାରେ ମଧ୍ୟ ଘଟୁଛି। କିନ୍ତୁ ଏହା କିନ୍ତୁ ଭଲ ପରମ୍ପରା ନୁହେଁ, ଗୋଟେ ଅସୁସ୍ଥ ପରମ୍ପରା। ସିନେ ସେଲିବ୍ରିଟି ମାନେ ଗୋଟେ ଲୋକଙ୍କୁ ଗୋଟେ ମାର୍ଗଦର୍ଶକ ହିସାବରେ ଲୋକ ତାଙ୍କୁ ଗ୍ରହଣ କରିଥାନ୍ତି, ଆଉ ଯଦି ସେମାନେ ମାର୍ଗରୁ ବିଚ୍ୟୁତ ହେଇଯାଆନ୍ତି, ଗୋଟେ ଚୋରା ନିଶା କାରବାରରେ ନିଜକୁ ସମ୍ପୃକ୍ତ କରିଦିଅନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଫିଲ୍ମକୁ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ। ଯୋଉ ପ୍ରଡ୍ୟୁସର ମାନେ ଏଇ କଳାକାରମାନଙ୍କୁ ନେଇଥିବେ, ଆପଣ ଦେଖିବେ ତାପରେ ଲୋକମାନେ ସେ ଫିଲ୍ମ ପ୍ରତି ବିମୁଖ ହେଇଯାଆନ୍ତି। ସେଇଟା ଗୋଟେ ମାନେ ଚୋରା କାରବାରରେ ଥିଲା, ମାଦକ ଦ୍ରବ୍ୟ ଖାଉଛି, ଗୋଟେ ଲୋକଙ୍କ ପୁରା ଗୋଟେ ଘୃଣା ଭାବ ଆସେ। ଆପଣ ଦେଖନ୍ତୁ, ପୁରୁଣା ସେଲିବ୍ରିଟି ମାନେ ନିଜକୁ ସଂଯମତାର ସହିତ ହରେଇବେ,
ଲୋକପ୍ରିୟତା ମଧ୍ୟ ହରେଇବେ ଏବଂ ଏହାଦ୍ୱାରା ନିଜର ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ମଧ୍ୟ କେଉଁଠି ନା କେଉଁଠି କ୍ଷତି କରିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଦାସ, ସମୟ ସରି ସରି ଆସୁଛି, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ବ୍ୟାପକ କ୍ଷତି ହେବ।
ନିଶା ନେଉଥିବା ବା ଆକୃଷ୍ଟ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କ'ଣ?
ଦେଖନ୍ତୁ, ଆଗ କାଳରେ ତ ସାଇନ୍ସ, ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ନଥିଲା, ତ ଏବେ ସାଇନ୍ସ ଡେଭଲପ୍ କଲାଣି। ଆପଣ ଯେଉଁମାନେ ନିଶା ନେଉଛନ୍ତି, ମୋ ସଜେସନ୍ ରହିବ ଯେ କି ନିଶା ନିବାରଣ କୁ ବିଷୟରେ ଭାବନ୍ତୁ। ନିଶା ନିବାରଣ ପାଇଁ ଆପଣ ଜଣେ ସାଇକେଟ୍ରିଷ୍ଟଙ୍କ ପାଖକୁ ଦେଖା କରିପାରିବେ, କାହିଁକିନା ସେମାନେ they are qualified de addiction specialist. Psychiatry ମାନେ ନୁହେଁ ଯେ କି ଖାଲି ଯେ ମାନେ ପାଗଳ, ମାନେ ଯେଉଁ ଲୋକମାନେ ସାଧାରଣ ଟର୍ମ ଲୋକମାନେ କହିଦିଅନ୍ତି ହେ ପାଗଳାଙ୍କ ଡାକ୍ତର ନିଏ। ସାଇକେଟ୍ରିର ବହୁତ ଅନ୍ୟ ଅନ୍ୟ ଫିଚର ଅଛି, ଡିପ୍ରେସନ୍ ଅଛି, ଆଙ୍ଗଜାଇଟି ଅଛି, ଆପଣଙ୍କର ବଡ଼ ବଡ଼ କଥା କହିଲେ ବି ଅଛି, ତ ତାର ବି ଚିକିତ୍ସା ଇଏ ରହୁଛି। ତ ନିଶା ନିବାରଣ ଗୋଟେ ସାଇକେଟ୍ରିର ଇଣ୍ଟିଗ୍ରାଲ ପାର୍ଟ।
ଡି ଆଡିକ୍ସନ୍ ଯେଉଁଟା କହୁଛନ୍ତି, ତ ବିଭିନ୍ନ ପ୍ରକାରର ଡି ଆଡିକ୍ସନ୍ର ନୂଆ ନୂଆ ଟ୍ରିଟମେଣ୍ଟ ଆସିଗଲାଣି। ଏମିତି ଯଦି ଆପଣ ମଦ ବିଷୟରେ କଥା ହେବା, ତ ଏମିତି ଔଷଧ ଅଛି ଯେଉଁଟାକି ନେଲା ମାନେ ଆପଣଙ୍କୁ ମଦ ନେବାକୁ ଇଚ୍ଛା ହେବନି। ଏମିତି ଔଷଧ ଅଛି ଯେଉଁଟାକି ଯଦି ଆପଣ ପେସେଣ୍ଟକୁ ଦିଆ।
ସେଥିପାଇଁ ନିଜସ୍ୱ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ସେ ବଲିଉଡ ହଉ ବା ଯୁବବର୍ଗ ହୁଅନ୍ତୁ ବା ଅନ୍ୟ କୌଣସି କ୍ଷେତ୍ର ହୁଅନ୍ତୁ, ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନେ ନିଶା ଛାଡ଼ନ୍ତୁ ଏବଂ ଏକ ସୁସ୍ଥ, ସୁନ୍ଦର ଏବଂ ସମୃଦ୍ଧ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ଏହି ଆଶା ଏବଂ ବିଶ୍ୱାସ ଆମେ କରିପାରିବା କେବଳ ଷ୍ଟୁଡିଓରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଏବଂ ଡକ୍ଟର ଲଗ୍ନଜିତ ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।